ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ନବମ ଅଧ୍ୟାୟ। ସକଳ ଧର୍ମ ରାଜା ଆଗେ ନିରୂପି ଭୀଷ୍ମ ଅନୁରାଗେ, କୃଷ୍ଣ ଚରଣେ ସ୍ତୁତିବାଦ ନବମ ଅଧ୍ୟାୟ ସମ୍ବାଦ। ସୁତୋବାଚ। ଏମନ୍ତେ ପ୍ରାଣବୋଧ ଭୟ ନିବେଦି ଧର୍ମର ତନୟ, ସକଳ ଧର୍ମ ଜ୍ଞାନ ଅର୍ଥେ ବିଜୟ କଲେ ନିଜ ପଥେ। ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଯହିଁ ଶୋଇ। ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେ ରଥେ। ଉତ୍ତମ ଅଶ୍ୱ ନାନା ବର୍ଣ୍ଣ ସ୍ୱଭାବେ ରହ ବିଭୂଷଣ। ତାହାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ତୋଷ ମନେ। ଗୋବିନ୍ଦ ନନ୍ଦୀ ଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ। ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କିଅବା ଦେବା ପଟାନ୍ତର। ଗୃହ୍ୟକ ଗଣ ମଧ୍ୟ ରତେ କୁବେର ପ୍ରକାଶ ଯେମନ୍ତେ। ଏମନ୍ତ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ। ସରଶୟନୀ ଗଙ୍ଗାସୁତ ଦେଖିଲେ ରାଜା ଧର୍ମସୁତ। ଅବନୀ ପୃଷ୍ଠେ ମୋହଗତ କିବା ଅମର ଭୂମିଗତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣୀ ପ୍ରଣମିଲେ। ବ୍ରହ୍ମର୍ଷି ଦେବ ଋଷି ଗଣେ ଅପରେ ରାଜ ଋଷିମାନେ। ମିଳିଲେ ଯାଇ କୁରୁକ୍ଷେତ୍ରେ ଭୀଷ୍ମକୁ ଦେଖିବାର ଅର୍ଥେ। ପର୍ବତ ନାମୀ ମହାଋଷି ଧୌମ୍ୟ ନାରଦ ତୁଲେ ମିଶି। ବାଦରାୟଣ ବୃହଦଶ୍ୱ ଭରଦ୍ୱାଜଙ୍କ ସଙ୍ଗେ ଶିଷ୍ୟ। ରେଣୁକା ସୁତ ପରଶୁରାମ ବଶିଷ୍ଠ ଇନ୍ଦ୍ର ପ୍ରମୋଦନ। ତ୍ରିତ ଅସିତ ଗୃତ୍ସମଦ ଗୌତମ କକ୍ଷିବାନ ସିଦ୍ଧ। ଅତ୍ରି କୌଶିକ ସୁଦର୍ଶନ କଶ୍ୟପ ଅଙ୍ଗିରସ ନାମ। ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକ ଆଦି କରି। ଏମନ୍ତ ସର୍ବମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିକି ଦେଖି ବସୁତମ ଶୟନୀ କଲେ ଯେ ପ୍ରଣାମ। ଧର୍ମଜ୍ଞ ଗଙ୍ଗାର କୁମର ଦେଶ କାଳଜ୍ଞ ମହାଧୀର। ତେଣୁ ପୂଜିଲେ ଏକେ ଏକେ ମୁନିକି ଦୃଢ଼ ମାନସିକେ। ମାୟାରେ ଯେ ଧରେ ଶରୀର ଅନାଦି ପ୍ରଭୁ ନିରାକାର। କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ପ୍ରେମେ ବିନୟ ଭାବ ହୋଇ ନିକଟେ ଥିବା ପାଞ୍ଚ ଭାଇ। ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁ ନେତ୍ରେ। ଭୀଷ୍ମ ଉବାଚ। ଏ ବଡ଼ କଷ୍ଟ ମୋର ଚିତ୍ତ ଏ ପାଞ୍ଚ ଭାଇ କୁନ୍ତୀ ସୁତ। ବନେ ବଞ୍ଚିଲେ କଷ୍ଟ କର୍ମେ ଜୀବନ ପଶି ବିପ୍ର ଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ ଅନେକ ସଙ୍କଟୁ ତରିଲେ। ସ୍ୱାମୀ ମରଣେ କୁନ୍ତୀ ସାଧୁ ସ୍ୱଭାବେ ବାଳ କୁଳ ବଧୂ। ପୁତ୍ରଙ୍କ ତୁଲେ ବହୁ କ୍ଲେଶେ ଦୁଃଖେ ବଞ୍ଚିଲା ବନବାସେ। କାଳର ବଶ ଏ ଜଗତ ପ୍ରାଣୀ ଏ କାଳର ଆୟତ। ସେ କାଳ ବଶେ ସର୍ବେ ଚଳି ପବନେ ଯେହ୍ନେ ଘନାବଳୀ। ଯେ କୂଳେ ରାଜା ଧର୍ମସୁତ ରକ୍ଷକ ଭୀମ ଗଦାହସ୍ତ। ଅର୍ଜୁନ ଯହୁଁ ଧନୁ ଧରେ ଯହିଁ ଗୋବିନ୍ଦ ରକ୍ଷା କରେ।
ସେ କୂଳେ ପଡ଼ଇ ବିପତ୍ତି, ଏମନ୍ତ ବିଧାତାର ଗତି। ଏ କୃଷ୍ଣ ମନେ କିବା ଥାଉ, ତାହା ତ କେହି ନ ଜାଣ। କେ ଜାଣିବାରେ ତାର ଗତି, ଯହିଁ ପାଣ୍ଡବେ ଭ୍ରମ ହୁଅନ୍ତି। ସଂସାର କର୍ମର ଆୟତ, ଏହା ତୁ ଜାଣ କୁନ୍ତୀ ସୁତ। ଏଣୁ ତୁ କିଛି ହିଁ ନ ଭାଳ, ନାଥ ପ୍ରଜା ଏବେ ପାଳ। ଦେଖ ଏ ଆଦି ନାରାୟଣ, ଜଗତ ପରମ କାରଣ। ମାୟାରେ ଲୋକ ମନ ହରି, ଯାଦବ ବଂଶେ ଅବତରୀ। ଏହାର ଅନୁଭାବ ଗତି, କିଛି ଜାଣଇ ପଶୁପତି। ନାରଦ ଜାଣି ଭାବ ଘେନି, କିବା କପିଳ ମହାମୁନି। ତୁ କୃଷ୍ଣ ମହିମା ନ ଜାଣି, ମାତୁଳ ସୁତ ପ୍ରାୟ ମଣି। ପ୍ରିୟ ସୁହୃଦ ମିତ୍ର ପରି, ସଚିବ ବୁଦ୍ଧିଙ୍କି ଆଚରି। ଏହାକୁ ଦୈତ୍ୟରେ ନିଯୋଗୀ, ପେଶିଲୁ ପଞ୍ଚଗ୍ରାମ ମାଗି। ସୌହୃଦ ପଣେ ସ୍ନେହ କରି, ରଥେ ସାରଥି ପଣେ ବରି। ଯହୁଁ ଏ ପ୍ରଭୁ ଭାବଗ୍ରାହୀ, ସ୍ୱଭାବେ ପରାପର ନାହିଁ। ଏଣୁ ତା ଉଚ୍ଚ ନୀଚ କର୍ମ, ଯୋଗ୍ୟ ଅଯୋଗ୍ୟ ସବୁ ସମ। ତଥାପି ଭକତଙ୍କ ହିତେ, ଦେଖ ଈଶ୍ୱର ଦୟା କେତେ। ମୋ ଜୀବ ଛାଡ଼ିବାର କାଳେ, ମିଳିଲା ଶରଶଯ୍ୟା ତଳେ। ଯାର ଚରଣୀ ଭକ୍ତି ବଳେ, ନିଶ୍ଚଳ ମନେ ଅନ୍ତକାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି, ପରମ ପଦ ସେ ମିଶନ୍ତି। କର୍ମ ବାସନା ଯାର ଦୂର, ଏମନ୍ତ ମହିମା ଯାହାର। ସେ ଦେବ ଦେବ ଭଗବାନ, ଭାବେ ଜାଣିଲେ ମୋର ମନ। ପ୍ରଫୁଲ୍ଲ କମଳ ଲୋଚନ, ସୁନ୍ଦର ହସିତ ବଦନ। ଚକ୍ର ସହିତେ ଚାରି ବାହୁ, ସେ ମୋର ଧ୍ୟାନ ପଥେ ରହୁ। ଅଗ୍ରେ ପ୍ରକାଶ ହେଉ ମୋର, ମୁହିଁ ଛାଡ଼ିବି କଳେବର। ସୁତ ଉବାଚ। ଭୀଷ୍ମ ବଚନ କର୍ଣ୍ଣେ ଶୁଣି, ଧର୍ମନନ୍ଦନ ମନେ ଗୁଣି। ଭୀଷ୍ମକୁ ଶରତଳ୍ପେ ଚାହିଁ, କର ଯୁଗଳ ଶିରେ ଦେଇ। ବିବିଧ ଧର୍ମ ପଚାରିଲେ, ଅଶେଷ ମୁନିଗଣ ତୁଲେ। ସ୍ୱଭାବ ଧର୍ମ ଯେ ଜଗତେ, ଚତୁର ବର୍ଣ୍ଣାଶ୍ରମ ମତେ। ରୋଗ ବୈରାଗ୍ୟ ଆଦି କରି, ଯେ ମାର୍ଗେ ସଂସାରୁ ନିସ୍ତରି। ଯେ ଦାନ ଧର୍ମ ରାଜା ଧର୍ମ, ମୁଖ୍ୟ ସାଧନୀ ଯେତେ କର୍ମ। ଯଥା ବିଭାଗେ ଯେତେ କରି, ଗୃହୀ ବନସ୍ଥ ବ୍ରହ୍ମଚାରୀ। ସ୍ତ୍ରୀ ଜନ୍ମର ଯେବା ଧର୍ମ, ଯେ ବିଷ୍ଣୁ ଭକତଙ୍କ ଧର୍ମ। ଧର୍ମାର୍ଥ ନାମ ମୋକ୍ଷ ଆଦି, ଯେତେ ପ୍ରକାରେ ଯାହା ସାଧି। ସକଳ କହିଲେ ହରଷେ, ନାନା ଆଖ୍ୟାନ ଇତିହାସେ। ଏମତେ କହୁ କହୁ ଧର୍ମ, ଭୀଷ୍ମର ଚିତ୍ତେ କାଳ ଭ୍ରମ। ସିଦ୍ଧ ପୁରୁଷ ଯୋଗ ବଳେ, ଯାହା ଚିନ୍ତନ୍ତି ଅନ୍ତକାଳେ। ସେ କାଳ ଅତି ପୁଣ୍ୟଧାମ, ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି, ସଙ୍କୋଚ କଲେ ବେନି ଆଖି। ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ତକ୍ଷଣେ ବିଷ୍ଣୁ ଭାବ ଘେନି, ଗଙ୍ଗାନନ୍ଦନ ହେଲେ ତୁନି। ସବୁ ସଂହରି ଦୃଷ୍ଟି ମନ, କୃଷ୍ଣ ଚରଣୀ ସାବଧାନ। ସେ ହରି ଅଛି ଅଗ୍ରେ ବସି, ଚତୁର୍ଭୁଜ ପରକାଶୀ। ପୀତବସନ କଟି ଭାଗେ, ବିଜୁଳି ଯେହ୍ନେ ନୀଳ ମେଘେ।
ଏମନ୍ତ କୃଷ୍ଣ ରୂପ ହେଜି ଭାବ ଗଦଗଦେ ଚକ୍ଷୁ ବୁଜି। ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ ପରିହରି। ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣି ଶରୀରୁ ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତୁ ଛାଡ଼ିଲା ମାୟା ଭ୍ରମ। ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ଉବାଚ। ଏମନ୍ତ ଭାବେ ମନ ମୋର ତୃଷ୍ଣା ବର୍ଜିତ ନିର୍ବିକାର। କୃଷ୍ଣରେ ହେଉ ସମର୍ପଣ ଯେ ହରି ଭକତ ତାରଣ। ଯାର ମହିମା ଯୋଗୀ ଜନେ ଚିନ୍ତନ ପାନ୍ତି ଯୋଗ ଧ୍ୟାନେ। ସ୍ୱଦୁଃଖେ ଥାଇ ଅବିରତେ ପ୍ରକୃତି ବସେ ବିଶ୍ୱ ଅର୍ଥେ। ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତ ଜାତ। ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ। ପୀତବସନ କୋଟି ଶହେ ପ୍ରକାଶେ ରବି ରଶ୍ମି ପ୍ରାୟ। ଅଳକା ଆବୃତ କପୋଳ ବିରାଜେ ବଦନ କମଳ। ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ। ସଂଗ୍ରାମୀ ଅଶ୍ୱ ଧୂଳିକାଏ ଶିରବଦନ ଧୂଳିମୟେ। ଅଳକା ଆବୃତ କପୋଳ ବିରାଜେ ବଦନ କମଳ। ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ। ସଂଗ୍ରାମୀ ଅଶ୍ୱ ଧୂଳିକାଏ ଶିରବଦନ ଧୂଳିମୟେ। ବିରାଜେ ସେଦ କଣା ଅଙ୍ଗେ ବିବିଧ ଅଳଙ୍କାର ସଙ୍ଗେ। ମୋହର ତୀକ୍ଷ୍ଣ ବାଣ ପନ୍ତି ଯାର ବଚନେ ଝଲକନ୍ତି। ସେ ରୂପ ରହୁ ମୋର ମନ ଯେ ଭବ ଜଳୁ ପରିତ୍ରାଣ। ଯେ ହରି ଅର୍ଜୁନ ବଚନେ ରଥ ନିବେଶୀ ମଧ୍ୟ ସ୍ଥାନେ। ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପରେ ସନେ। ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ। ଯୁଦ୍ଧର ଅର୍ଥେ କୋପ ଭରି ସକଳ ବୀରେ ଶସ୍ତ୍ର ଧରି। ସମରେ ଦେଖି ବନ୍ଧୁଜନ ଦୟାରେ ନ ଯୁଝେ ଅର୍ଜୁନ। ଅନେକ ଆତ୍ମବିଦ୍ୟା ଦେଲା ତାହାର କୁମତି ହରିଲା। ତାର ଚରଣେ ମୋର ମତି ନିଶ୍ଚଳେ ହେଉ ଆତ୍ମଗତି। ମୋହର ତୁଲେ ସତ୍ୟ କଲା ଶସ୍ତ୍ର ନ ଧରିବି ବୋଇଲା। ମୋହର ତୀକ୍ଷ୍ଣ ବାଣେ କୋପି ମୋହ ବଚନେ ସତ୍ୟ ସ୍ଥାପି। ତକ୍ଷଣେ ଚକ୍ର ଘେନି ହସ୍ତେ ରଥୁ ଧାଇଁଲା ଭୂମି ଗତେ। ସ୍ୱଧର୍ମ ସମରେ ଉପେକ୍ଷି ସିଂହ ଯେ ଶନି ଗଜ ଦେଖି। ଧାମନ୍ତେ ଅବନୀ କମ୍ପିଲା ଉତରି ବନ୍ଧୁ ଉଡ଼ିଗଲା। ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ମୁଁ ଆତତାୟୀ ପଣେ ସନ୍ଧି ଅନେକ ବାଣର ସେ ବିନ୍ଧି। ବିଚ୍ଛିନ୍ନ କଲି ଯେଝା ଅଙ୍ଗେ ଦେଖି ଧାଇଁଲା ଅତି ବେଗେ। ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର। ହରିବା ପାଇଁ ମୋର ପ୍ରାଣ ମୁଁ ଏବେ ପଶିଲି ଶରଣ। ବିଜୟ ରଥେ ଯେ ସାରଥି ରଥ ଆରୋହୀ ଶୁଭ ଚିନ୍ତି। ହୟଙ୍କ ରଶ୍ମି ଯେତୁ ଧରେ ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ମଲେ ତା ମୁଖ ଦେଖି ଡରିଗଲେ। ଏବେ ହୋ ମୋହ ଅନ୍ତକାଳେ ମୋ ଚିତ୍ତର ମୁଁ ତାପୟରେ। ଗୋପନଗର ବୃନ୍ଦାବନେ ରାସ ଉତ୍ସବେ ଗୋପୀ ଜନୀ। ଲଳିତ ଗତି ସୁବିଳାସ, ମନୋଜ୍ଞ ଦୃଷ୍ଟି ମନ୍ଦହାସ। ତାହାର କୃତ୍ୟ ଅନୁସରି, ଉନ୍ମାଦେ ତା ଭାବ ଆଚରି। ଯାହାର ସଙ୍ଗେ ଭାବ କରି, ଭବସାଗରୁ ଗଲେ ତରି। ସେ କୃଷ୍ଣ ଚରଣ କମଳେ, ମୋ ମନ ରହୁ ସୁନିଶ୍ଚଳେ। ଧର୍ମନନ୍ଦନ ଯଜ୍ଞ କାଳେ, ଋଷି ବ୍ରାହ୍ମଣ ରାଜା ମିଳେ। ଯାହାର ପାଦେ ଅର୍ଘ୍ୟ ଦେଇ, ସୁଖେ ସୁନ୍ଦର ମୁଖ ଚାହିଁ। ସକଳେ ଗଲେ ମୁଖ୍ୟ ମାର୍ଗେ, ସେ ଏବେ ଦିଶେ ମୋର ଆଗେ। ଯାହାର ଜନ୍ମ ଜଣା ନାହିଁ, ଜାତ ହୁଁ ଜାତ ସର୍ବଦେହି। ନିର୍ମଳ ଆତ୍ମା ରୂପ ହୋଇ, ପ୍ରାଣୀଙ୍କ ହୃଦୟ ଯେ ବସଇ। ଯେ ରୂପେ ଦୃଷ୍ଟି ଭେଦେ ରବି, ଅନେକ ବୋଲି ଅନୁଭବୀ। ସେ ହରି ପାଦ ଯୁଗେ ଭଜି, ପଶିଲି ଭବ ମୋହ ତେଜି। ସୁତ ଉବାଚ। ଗୋବିନ୍ଦେ କରିଣ ସଙ୍ଗତି, ମନ ବଚନୀ ଦୃଷ୍ଟି ବୃତ୍ତି। ଆତ୍ମାରେ ଆତ୍ମା ସ୍ଥିର କରି, ପବନେ ପବନ ସଂହରି। ଦେଖନ୍ତି ସୁର ନର ମୁନି, ଗଙ୍ଗା ନଦେ ନ ହେଲେ ତୁନି। ଶରୀର ତେଜି ଭାବ ମୋହେ, ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଜାଣି ବୋଲେ, ଯେ ଅବା ଥିଲେ କୃଷ୍ଣ ତୁଲେ। ମୌନି ବସିଲେ ସମସ୍ତେ, ପକ୍ଷୀଏ ଯେନେ ଦିନ ଅନ୍ତେ। ତକ୍ଷଣି ଦୁନ୍ଦୁଭି ଶବଦ, ଦେବମାନବେ କଲେ ବାଦ୍ୟ। ସାଧୁ ଶବଦ ଶୂନ୍ୟେ ସ୍ଫୁରେ, ପୁଷ୍ପ ବରସେ ନିରନ୍ତରେ। ତକ୍ଷଣି ଯୁଧିଷ୍ଠିର ଯାଇ, ଅନଳେ ଭୀଷ୍ମ ପିଣ୍ଡ ଦହି। ମୁହୂର୍ତ୍ତେ ବସି ଦୁଃଖ ମନେ, ଉଠି ସକଳ ମହାଜନେ। ଯେ ଯାହା ମନେ ସ୍ତୁତି କଲେ, ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ତୋଷ ଚିତ୍ତେ, ଗୃହେ ଚଳିଲେ ଯେଝା ମତେ। ପାଣ୍ଡବେ କୃଷ୍ଣର ସଙ୍ଗତେ, ହସ୍ତିନା ମିଳିଲେ ତୁରିତେ। ତକ୍ଷଣି ଅନ୍ତପୁରେ ଯାଇ, ଅନ୍ଧ ଗାନ୍ଧାରୀ କି ବୁଝାଇ। ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ, ଯୁଧିଷ୍ଠିରଙ୍କୁ ରାଜା କଲେ। ସେ ରାଜଧର୍ମ ରାଜ୍ୟେ କଲା, ଯା ପିତୃ ପିତାମହେ ଥିଲା। ଏମନ୍ତେ କରି ରାଜପଣ, ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ ପାଦଗତେ, ଶରଣ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟା ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ରାଜ୍ୟ ଲାଭ ନାମ ନବମ ଅଧ୍ୟାୟ। ଓମ୍ ହରି ଓମ୍ ତତ୍ସତ୍।